ତାଳଚେର ବନ୍ଦେ ମାତରମ ଫାଉଣ୍ଡେସନ ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ନେତାଜୀ ଯୁଗେ ଯୁଗେ ଯୁବ ସମାଜ ପାଇଁ ପ୍ରେରଣାର ଉତ୍ସ ଓ ତାଙ୍କ ଏହି ବଜ୍ର ଆହ୍ୱାନ ଆଜି ବି ଯୁବମାନସକୁ ଶିହରିତ କରୁଅଛି। ବ୍ରିଟିଶ ରାଜକବଳରୁ ଭାରତ ମାତାକୁ ମୁକ୍ତ କରିବା ପାଇଁ ଗଠିତ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ସାହସ, ଶକ୍ତି ଏବଂ ସ୍ଥିରତାର ପ୍ରତୀକ ତଥା ଏକ ନିର୍ଭୀକ ନେତା, ଯାହାଙ୍କ ଦୃଷ୍ଟିକୋଣ ଏବଂ ଦୃଢ଼ ସଂକଳ୍ପ ପ୍ରତ୍ୟେକ ଭାରତୀୟ ହୃଦୟରେ ସ୍ୱାଧୀନତାର ଅଗ୍ନି ପ୍ରଜ୍ୱଳିତ କରିଥିଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଜୀଙ୍କ 128ତମ ଜନ୍ମବାର୍ଷିକୀ ଓ ଓଡ଼ିଶା ମାଟିର ଗୌରବ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମବାର୍ଷିକ ଅବସରରେ ତାଳଚେରର ଅଗ୍ରଣୀ ଅନୁଷ୍ଠାନ ବନ୍ଦେ ମାତରମ ଫାଉଣ୍ଡେସନ ପକ୍ଷରୁ ରଙ୍ଗାଧର ନାହକଙ୍କ ଆବାହକତ୍ୱରେ ବୀର ଶହୀଦମାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଏକ ବିରାଟ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ମନୋଜ ପ୍ରଧାନ, ବିରଞ୍ଚି ସାହୁ, ବିଭୂତି ସାହୁ, ଗୀତିଶ ପ୍ରଧାନ, ନିରଞ୍ଜନ ପ୍ରଧାନ, ସ୍ୱାଧୀନ ଥମ୍ବ, ଚୈତନ୍ୟ ପ୍ରଧାନ, ସୁନୀଲ ବିଶ୍ୱାଳ ଓ ବହୁ ମହିଳାଙ୍କ ସମେତ ଶହ ଶହ ଯୁବଗୋଷ୍ଠୀ ଯୋଗଦେଇ ଶୋଭାଯାତ୍ରାକୁ ସାଫଲ୍ୟ କରିଥିଲେ।
ତ୍ରିରଙ୍ଗା ଶୋଭାଯାତ୍ରା କାର୍ଯ୍ୟକ୍ରମ କରାଗଲା ଆଜି ଭଳି ଦିନରେ ନେତାଜୀ ସୁଭାଷ ବୋଷ ଜୟନ୍ତୀ ରହିବ।
ଆଜି ପବିତ୍ର ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ଜୟନ୍ତୀରେ ତାଳଚେରରେ ଏକ ବିରାଟ ତିରଙ୍ଗା ଶୋଭାଯାତ୍ରା ଆମର ବନ୍ଦେ ମାତରମ ଟ୍ରଷ୍ଟ ତରଫରୁ ଅନୁଷ୍ଠିତ ହୋଇଛି। ଏଥିରେ ତାଳଚେରର ଆବାଳ ବୃଦ୍ଧ ବନିତାଙ୍କର ଦେଶପ୍ରେମର ଭାବ ଆପଣମାନେ ଦେଖିଲେ ବୁଝିପାରୁଥିବା। ଏହା ତାଳଚେର ପାଇଁ ତଥା ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବର ଦିନ ଏବଂ ଏହି ପବିତ୍ର ଦିନରେ ତାଳଚେରର ବିଭିନ୍ନ କୋଣ ଅନୁକୋଣରୁ ହଜାର ହଜାର ଯୁବକ ଯୁବତୀ ଆଜି ଏ ତିରଙ୍ଗା ଯାତ୍ରାରେ ଯୋଗ ଦେଇଥିଲେ ଏବଂ ପବିତ୍ର ଭାରତ ମାତାଙ୍କ ପ୍ରେମ ଏବଂ ତିରଙ୍ଗା ଯାତ୍ରା ପ୍ରତି ଯେଉଁ ସମ୍ମାନ, ସେଇଟା ତାଳଚେରବାସୀଙ୍କର ଆଜି ଜଳ ଜଳ ହେଇ ଦେଖା ଜଣାପଡ଼ୁଥିଲା। ତେଣୁ ମୁଁ ଆଉ ଥରେ ମୋ ତରଫରୁ ବ୍ୟକ୍ତିଗତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଏ ପବିତ୍ର ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀରେ ସମସ୍ତେ ତିରଙ୍ଗା ଯାତ୍ରାକୁ ସଫଳ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ଆଜି ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ଦିନ, 23 ଜାନୁଆରୀ। ଏହି ଦିନ ଦେଶର ସ୍ୱାଧୀନତା ସଂଗ୍ରାମୀ, ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଏବଂ ଓଡ଼ିଶାର ବରପୁତ୍ର, ସ୍ୱାଧୀନତା ସଂଗ୍ରାମୀ, ଯିଏ ସଂଗ୍ରାମ ଦେଇ ନିଜ ଜୀବନକୁ ଶହୀଦ ହେଇଥିଲେ, ସେହି ବରପୁତ୍ର, ଏଇ ମାଟିର, ଓଡ଼ିଶା ମାଟିର ପୁଅ ବୀର ସୁରେନ୍ଦ୍ର ସାଏଙ୍କର ମଧ୍ୟ ଜୟନ୍ତୀ। ଏ ଜନ୍ମ ଜୟନ୍ତୀ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଏବଂ ଏହି ବୀରମାନଙ୍କୁ କୋଟି କୋଟି ପ୍ରଣାମ। ଆଜି ତାଳଚେରର ଅଗ୍ରଣୀ ଅନୁଷ୍ଠାନ ବନ୍ଦେ ଭାରତ ଅନୁଷ୍ଠାନ ତରଫରୁ ନେତାଜୀ ସୁଭାଷ ଚନ୍ଦ୍ର ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ତିରଙ୍ଗା ଯାତ୍ରା, ବିଶାଳ ତିରଙ୍ଗା ଯାତ୍ରା ଏଠି ଅନୁଷ୍ଠିତ ହେଇଛି। ଆମେ ସମସ୍ତେ ହଜାର ହଜାର ସଂଖ୍ୟାରେ ଏଠି ଆମେ ଏକତ୍ରିତ ହେଇଛନ୍ତି। ଆମେ ଆଜି ଏହି ଦିନରେ ସଂକଳ୍ପ ନେଇଛନ୍ତି, ଭାରତର ଅଖଣ୍ଡତା, ଏକତା ଆମେ ସଂକଳ୍ପ ନେବା। ଏହି ପବିତ୍ର ଦିନରେ ଆମେ ସମସ୍ତେ ଦେଶ ମାତୃକା ପାଇଁ ସେବା କରିବାର ମଧ୍ୟ ସଂକଳ୍ପ ନେବା। ଭାରତ ମାତା କି ଜୟ, ବନ୍ଦେ ମାତରମ, ଜୟ ହିନ୍ଦ।
ବନ୍ଦେ ମାତରମ ସେବା ଟ୍ରଷ୍ଟ ତରଫରୁ ତାଳଚେରରେ ବିଶାଳ ତିରଙ୍ଗା ଯାତ୍ରା ହୋଇଥିଲା। ଏ ଯାତ୍ରାରେ ସମଗ୍ର ତାଳଚେରର ବହୁତ ଯୁବକ ଯୁବତୀ ଏଠି ଯୋଗ ଦେଇଥିଲେ ହଜାର ହଜାର ସଂଖ୍ୟାରେ। ଆଜି ସମଗ୍ର ତାଳଚେରରୁ ଯେଉଁମାନେ ଆଜି ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ, ସେମାନେ ନିଜ ଆଗ୍ରହର ସହକାରେ, ଉତ୍କଣ୍ଠାର ସହକାରେ ଦୀର୍ଘ 6ରୁ 10 କିଲୋମିଟର ପର୍ଯ୍ୟନ୍ତ ହାଣ୍ଡିଧୁଆଁ ଛକଠାରୁ ତାଳଚେର ରାଜବାଟୀ ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଏ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଏଇଟା ଗୋଟେ ଗର୍ବର କଥା। ବିଗତ ଦିନରେ ଯେଉଁ ଶୋଭାଯାତ୍ରା ହେଇଥିଲା, ତାଠାରୁ ଆଜି ବହୁ ଗୁଣରେ ଆଜି ଅଧିକା ହେଇଛି। ଆଜି ଯେଉଁ ଶୋଭାଯାତ୍ରା ଦେଖାଦେଇଛି, ଲୋକମାନଙ୍କର ମନରେ ଯେଉଁ ଆଗ୍ରହ ଉତ୍ସାହ ଦେଖାଦେଇଛି, ଆଶା କରୁଛି ଆଗାମୀ ବର୍ଷ, ଆଗାମୀ ଦିନରେ ଯେଉଁ ଶୋଭାଯାତ୍ରା ହେବ, ଏଇ ଯେଉଁ ତିରଙ୍ଗା ଶୋଭାଯାତ୍ରା ହେବ, ଏଥିରେ ଆହୁରି ବହୁ ସଂଖ୍ୟାରେ ଯୋଗ ଦେବେ। ଆଜି ମୁଁ ପ୍ରଥମେ ସମସ୍ତ ଶୋଭାଯାତ୍ରାରେ ଯୋଗ ଦେଇଥିବା ସମସ୍ତ ବନ୍ଧୁମାନଙ୍କୁ, ମା ଭଉଣୀମାନଙ୍କୁ ତଥା ମିଡ଼ିଆ ବନ୍ଧୁମାନଙ୍କୁ ଆଜି ତିରଙ୍ଗା ସେବା ଟ୍ରଷ୍ଟ ତରଫରୁ ଅର୍ଧେକ ଅର୍ଧେକ ଶୁଭେଚ୍ଛା, ଶୁଭକାମନା ଜଣାଉଛି।
ଆମ ଦେଶର ଯେଉଁ ମହାନ କ୍ରାନ୍ତିକାରୀ, ଦୁଇ ଜଣ କ୍ରାନ୍ତିକାରୀଙ୍କର ଆଜି ଜନ୍ମ ଜୟନ୍ତୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଦିନ। ତେଣୁ ବନ୍ଦେ ମାତରମ ଅନୁଷ୍ଠାନ ତରଫରୁ ଆଜି ଆମେ ଏହି ତିରଙ୍ଗା ଶୋଭାଯାତ୍ରା କରିଥିଲୁ। ଆମର ଉଦ୍ଦେଶ୍ୟ ହେଲା ଆଜ୍ଞା, ଆମର ଯେଉଁ ମହାନ ବୀରମାନେ ଯେଉଁ ଆମ ଦେଶକୁ ସ୍ୱାଧୀନତା ଥିଲେ, ଯେଉଁ ବଳିଦାନ ଦେଇଥିଲେ, ବଳିଦାନ ଦେଇ ଶହୀଦ ହେଇଥିଲେ, ତାଙ୍କର ବୀରଗାଥା ଏବଂ ଆମ ଦେଶର ଯେଉଁ ଅଖଣ୍ଡତା ଅଛି, ଏକତା ଅଛି ଏବଂ ଆମ ଭାରତୀୟଙ୍କର ଏକତାକୁ ମନେ ପକାଇବା ପାଇଁ ଏବଂ ସମସ୍ତେ ଭାଇଚାରା ତିଆରି କରିବା ପାଇଁ ଆମେ ଏଇ ଆଜି ବନ୍ଦେ ମାତରମ ଅନୁଷ୍ଠାନ ତରଫରୁ ତ୍ରିରଙ୍ଗା ଶୋଭାଯାତ୍ରା କରିଥିଲୁ, ଯେ ଆମର ଯେଉଁ ବୀର ପୂର୍ବପୁରୁଷମାନେ ନିଜର ବଳିଦାନ ଦେଇଥିଲେ। ଏବଂ ଆମେ ଆଜି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଆହ୍ୱାନ ଥିଲା ଯେ ଆମ ତାଳଚେରରେ ଆମର ତିରଙ୍ଗା ଶୋଭାଯାତ୍ରା ହେଉ, ତେଣୁ ତାଙ୍କ ଆହ୍ୱାନରେ ଆମେ ଆଜି ବନ୍ଦେ ମାତରମ ଅନୁଷ୍ଠାନ ତରଫରୁ ଏଇ ତିରଙ୍ଗା ଶୋଭାଯାତ୍ରା ଆୟୋଜନ କରିଛୁ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୟୁଆଇଏ ନ୍ୟୁଜ୍।